ବାଂଲାଦେଶ ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ ଶୁକ୍ରବାର ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ପରେ ସେ କହିଛନ୍ତି ଯେ ଦୀର୍ଘ ସମୟରୁ ସେ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ଭୋଗି ଆସୁଛନ୍ତି ଓ ଏହି କାରଣରୁ ପଦ ଛାଡ଼ିବାର ନିଷ୍ପତ୍ତି ନେଇଛନ୍ତି। ସେ ଦ ଡେଲି ଷ୍ଟାର ସହିତ ଆଲୋଚନାରେ କଥା କହିଛନ୍ତି। ତାଙ୍କ ଇସ୍ତଫା ପତ୍ରକୁ ନେଇ ବଙ୍ଗଭବନରୁ ପ୍ରତିନିଧି ସଂସଦ ଉଦ୍ଦେଶ୍ୟରେ ବାହାରି ଯାଇଛନ୍ତି। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସହ ସମ୍ପର୍କ ପାଇଁ ସରକାର ତାଙ୍କ ଉପରେ ପଦ ଛାଡ଼ିବାର ଚାପ ପକାଇ ଆସୁଥିଲେ ବୋଲି ଅଧିକାରୀ କହିଛନ୍ତି। ସାହାବୁଦ୍ଦିନଙ୍କ ଇସ୍ତଫା ପରେ ବାଂଲାଦେଶ ଶୀର୍ଷ ପଦପଦବୀରେ ଶେଖ ହସିନାଙ୍କ ଶେଷ ସହଯୋଗୀ ମଧ୍ୟ ହଟିଯାଇଛନ୍ତି। ମହମ୍ମଦ ସାହାବୁଦ୍ଦିନ ସମ୍ବିଧାନର ଅନୁଚ୍ଛେଦ 50(3) ଅନୁସାରେ ବାଂଲାଦେଶ ସଂସଦର ବାଚସ୍ପତିଙ୍କୁ ଇସ୍ତଫାପତ୍ର ପ୍ରଦାନ କରିଛନ୍ତି। ତାଙ୍କ କାର୍ଯ୍ୟକାଳ ଏପ୍ରିଲ 2028 ପର୍ଯ୍ୟନ୍ତ ଥିଲା। ତେବେ ସେ ନିର୍ଦ୍ଧାରିତ ଅବଧି ପୂରା ହେବା ପୂର୍ବରୁ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ରାଷ୍ଟ୍ରପତି ପଦରୁ ସାହାବୁଦ୍ଦିନଙ୍କ ଇସ୍ତଫା ପରେ ଦେଶରେ ରାଜନୈତିକ ହଲଚଲ ଆରମ୍ଭ ହୋଇଯାଇଛି। ବାଂଲାଦେଶ ରାଷ୍ଟ୍ରପତି ସେତେବେଳେ ବିବାଦକୁ ଆସିଥିଲେ, ଯେତେବେଳେ ସେ ଲଣ୍ଡନ ପ୍ରବାସ କାଳରେ ନିବର୍ତ୍ତମାନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସହ ସମ୍ପର୍କ କରିବାକୁ ଉଦ୍ୟମ କରିଥିଲେ। ରିପୋର୍ଟ ଅନୁସାରେ ସ୍ୱାସ୍ଥ୍ୟଗତ କାରଣ ଲାଗି ବିଦେଶ ଯାଇଥିବା ରାଷ୍ଟ୍ରପତି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେବାକୁ ଉଦ୍ୟମ କରିଥିଲେ। ଏହାପରେ ତାଙ୍କର ରାଜନୈତିକ ନିଷ୍ଠାକୁ ନେଇ ବିରୋଧୀ ଦଳ ଓ ରାଜନୈତିକ ଅଳିନ୍ଦରେ ପ୍ରଶ୍ନ ଉଠିଥିଲା। ତେବେ ଗତ କିଛି ଦିନ ହେଲା ବାଂଲାଦେଶ ରାଷ୍ଟ୍ରପତି ଇସ୍ତଫା ଦେବେ ବୋଲି ଆଶଙ୍କା କରାଯାଉଥିଲା। ରିପୋର୍ଟ ଅନୁସାରେ ସାହାବୁଦ୍ଦିନ ବରିଷ୍ଠ ଅଧିକାରୀଙ୍କ ସହ ବୈଠକରେ ପଦ ଛାଡ଼ିବାର ଇଚ୍ଛା ବ୍ୟକ୍ତ କରିଥିଲେ। ତେବେ ଗୁରୁବାର ସାମ୍ନାକୁ ଆସିଥିବା ସୂଚନା ପରେ ତାଙ୍କ ପଦ ଛାଡ଼ିବା ସ୍ପଷ୍ଟ ହୋଇଯାଇଥିଲା। ମହମ୍ମଦ ସାହାବୁଦ୍ଦିନ 24 ଏପ୍ରିଲ 2023ରେ ବାଂଲାଦେଶର 22ତମ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଆୱାମୀ ଲିଗ୍ ସରକାରରେ ତାଙ୍କୁ ରାଷ୍ଟ୍ରପତି ଭାବରେ ଚୟନ କରାଯାଇଥିଲା ଓ ତାଙ୍କୁ 5 ବର୍ଷର ସାମ୍ବିଧାନିକ କାର୍ଯ୍ୟକାଳ ମିଳିଥିଲା। ତେବେ ତାଙ୍କ କାର୍ଯ୍ୟକାଳ ପୂରା ହେବାର 2 ବର୍ଷ ପୂର୍ବରୁ ସେ ଇସ୍ତଫା ଦେଇ ପଦ ଛାଡ଼ିଛନ୍ତି। Bureau report, Dinalipi live.